ନଗର ଶହୀଦନଗର ମଝିରେ ରହେ। ଆଉ ତ ଆଜି ଯେଉଁ ପ୍ରଶାସନ ଏଇ ଯେଉଁ କଲେ, ଏହା କ'ଣ ଠିକ୍? ଆମେ କ'ଣ କିନ୍ନର ଜନ୍ମ ନେବାଟା ପାପ କି? ଆମକୁ କ'ଣ ପାଇଁ ଏତେ ବଡ଼ ସଜା ଦେଉଛନ୍ତି? ବାହାରକୁ ବାହାରିବାକୁ ମନା, ଏସବୁ ଭାଇରାଲ କଲେ ଆମେ ରାସ୍ତାରେ ଚାଲିପାରିବୁ ତ? ସରକାର କାହାକୁ ନେଇକି ଭୋଟ ପାଉଛନ୍ତି? ଏଇ ଯେଉଁ ବସ୍ତି ବାସିନ୍ଦା କିନ୍ନର ମହାସଂଘ, କିନ୍ନରମାନଙ୍କୁ, ଏମାନଙ୍କୁ ନେଇ ଭୋଟ ପାଉଛନ୍ତି। ଆଜି ସେମାନଙ୍କୁ କେମିତି ଅନକାଉଣ୍ଟେବୁଲ୍ କଲେ? କ'ଣ ପାଇଁ କଲେ ଏ ଅତ୍ୟାଚାର କାହିଁକି ଆମ ଉପରେ? ଆମେ ବଞ୍ଚିବୁ କେମିତି? ଖାଇବୁ କେମିତି? ଆରେ ଆଚ୍ଛା କଥା, ଆମ ପେଟ ପାଟଣା, ଆମର ବି ଗୋଟେ ମନ ଅଛି। ଗୋଟେ ପୁରୁଷର, ଗୋଟେ ସ୍ତ୍ରୀର ଯେମିତି ମନ, ଆମର ସେମିତି ମନ ଅଛି। ଆମେ ରାସ୍ତାରେ ଗଲେ ବି ଆମ ରାସ୍ତାରେ ଉଠେଇ ନେବେ। କ'ଣ ପାଇଁ କମିଶନର ଏଇଟା ଦେଇଛନ୍ତି ଅର୍ଡ଼ର? କ'ଣ ପାଇଁ ପ୍ରଶାସନ ଚୁପ୍ ହେଇ ରହିଛନ୍ତି?
କ'ଣ ଲାଗୁଛି କମିଶନର ଆପଣଙ୍କ କଥା?
ତ ଆମେ କେମିତି ବଞ୍ଚିବୁ? 2 ମାସ କ'ଣ ଘରେ ରହିବୁ? ଆମର କ'ଣ ଜାହାଜ ଚାଲିଛି? ଆମେ ତ ଆମ ପାଇଁ ତ କୌଣସି ସୁବିଧାର ପନ୍ଥା ବାହାର କଲେ ନାହିଁ। ଆମେ କେମିତି ଚଳିବୁ? ଦେହ ବେପାର କରିକି, ହାତ ପତେଇକିରି, ଆଶୀର୍ବାଦ ଦେଇକି ଚଳୁଛୁ। ହଁ, ଗୋଟେ ଆମେ କ'ଣ ଭୋଟ ଦେବାର ଅଧିକାର ଅଛି? ଆମ ରାସ୍ତା ଚାଲିବାର ଅଧିକାର ନାହିଁ? ଆମ ଉପରେ କ'ଣ ଟ୍ୟାକ୍ସ ନେଉନାହାନ୍ତି? ଶୁଣିବା ପାଇଁ ବାଧ୍ୟ ହେବେ, ଯେହେତୁ ଆମେ ବି ଦେଶର ଗୋଟେ ନାଗରିକ। ଆମକୁ କ'ଣ ପାଇଁ ଏତେ ବାଛନ୍ଦ କରୁଛନ୍ତି? ସର୍ଟିନ୍ ଟାଇମ୍ କହୁଛନ୍ତି, ସନ୍ଧ୍ୟା ମାନେ ରାତିରୁ ଆଉ କେହି ବାହାରକୁ ବାହାର, ମାନେ କ'ଣ କେଉଁ ଟାଇମ୍ଟା କ'ଣ? ଟାଇମ୍ ବି ନାହିଁ କି କିଛି ନାହିଁ। ବାହାରିବୁ କେମିତି? ବାହାରିବୁନି। କ'ଣ ପାଇଁ ବାହାରିବୁନି? ଆମର ଦେହ ଅଛି, ପେଟ ଅଛି, ପାଟଣା ଅଛି, କେଉଁଠୁ ଆସିବ ଆମର ଖାଇବା ପାଇଁ? ହଁ, ରାଜରାସ୍ତାରେ ଓହ୍ଲେଇବୁ। ରାଜରାସ୍ତାରୁ ଠିକ୍ ଜବାବ ପଚାରିବୁ ସରକାରକୁ। ଭୋଟ ନେଲା ବେଳକୁ ତ ଆମର ଅଧିକାର ଅଛି, ଆଉ କ'ଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ? ହଁ, ଆମର ଗୌରବ ଏ ବିଶ୍ୱକପ୍ ଯେଉଁ ଖେଳ ଚାଲିଛି, ସେଇଟା ତ ଆମର ବି ଓଡ଼ିଶାର ଗୌରବ, ଆମର ବି ଗୌରବ। ଆମେ ବି ସେଥିରେ ଯାଉଛୁ। ଆମକୁ କାହିଁ ବାଛନ୍ଦ କରି ରଖୁଛ ତମେ?
ସରକାର ଯୋଉ କହୁଥିଲେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କରାହେଇନି?
କୌଣସି କାଗଜ କଲମରେ ରହିଛି? କୌଣସି ମୁଖ୍ୟ ସ୍ରୋତରେ ଯଦି ସରକାର ସାମିଲ କରିଥାନ୍ତେ, ଆଜି ବାଛନ୍ଦ କରିଥାନ୍ତେ କି? ନାରୀ ପୁରୁଷଠୁ ଅଲଗା ରଖିଥାନ୍ତେ କି ଆମକୁ? ଆମେ କ'ଣ ଆଜି ଗୋଟେ ରାଜରାସ୍ତାରେ କୁକୁର ବିଲେଇ ବୁଲୁଛନ୍ତି ଇଜ୍ଜତରେ, ଆମର ଇଜ୍ଜତ ନେଇ ଆମକୁ କହୁଛନ୍ତି ବନ୍ଦୀ କଏଦ କରି ରଖିବା ପାଇଁ।
ବାହାରିଲା ମାତ୍ରେ ଆରେଷ୍ଟ।
ହାଁ? ସିଏ ତ ଦେଖ, ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା। ସେଥିରେ ତ ଆମେ କିଛି ହସ୍ତକ୍ଷେପ କରିବାଟା ଆମର ଉଚିତ ନୁହଁ। ତାଙ୍କ ପେଟ ପାଟଣାର କଥା, ଆମ କଥା ଆମକୁ ଜବାବ ଦିଅ ସରକାର। ହଁ, ପିଲା କୋଉଠି ବାହାରକୁ ବାହାରିଲେ କହୁଛନ୍ତି ଭିଡ଼ି ଧରି ନେଇଯାଉଛନ୍ତି ଭିତରୁ।
ତାପରେ ପୁନର୍ବିଚାର ହେବା ଦରକାର।
ତ ତୁରନ୍ତ ଏଥିପ୍ରତି ତଦାରଖ କରନ୍ତୁ ସରକାର, ନହେଲେ ଆଗାମୀ ଦିନରେ ଆମେ ଆମ ନିଶ୍ୱାସ ଲୁହ ନେଇ ଲହୁ ନିଶ୍ଚୟ ପଡ଼ିବ।
ତେବେ ଦୀର୍ଘ 2 ଦିନ ହେଲା ସରକାର ଆମମାନଙ୍କ ପାଇଁ ରାସ୍ତା କଡ଼ରେ ଛିଡ଼ା ହେବ ସେ ଟୋଟାଲ ମନା କରିଛନ୍ତି। କମିଶନର ବି ମନା କରିଛନ୍ତି ରାସ୍ତା କଡ଼ରେ ଛିଡ଼ା ହେବେନି ବୋଲି। ଦେଖନ୍ତୁ, ଯଦି ଓଡ଼ିଶା ସରକାରଙ୍କୁ ଯଦି ଏତେ ଖରାପ ଲାଗୁଛି ଏ ଜିନିଷଟା, ସେମାନେ ନିହାତି ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ରହିବା ପାଇଁ ଘର, ସେମାନେ କେମିତି ବଞ୍ଚିବେ, ସେମାନଙ୍କ ଉପରେ କିଛି ନିଶ୍ଚିତ ରୋଜଗାର, ସେମାନେ କେମିତି ବଞ୍ଚିବେ, ସେ ଜିନିଷଟା ନେବାଟା ନିହାତି ଦରକାର। ଆପଣ ଦେଖନ୍ତୁ, ତାମିଲନାଡ଼ୁ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ସେମାନଙ୍କ ପାଇଁ ପେନସନ୍, ସେମାନଙ୍କ ପାଇଁ ରହିବା ପାଇଁ ଘର, ସବୁକିଛି ସୁବିଧା ଦିଆଯାଇଛି। ହେଲେ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ, ଓଡ଼ିଶା ସରକାର ହେଉ କିମ୍ବା ପ୍ରଶାସନ ହେଉ, ଆମମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ସେଥିପାଇଁ ବାଧ୍ୟ ହେଇ ସେମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଯଦି ଆମ ଓଡ଼ିଶା ସରକାର ସେମାନଙ୍କୁ କିଛି ସୁବିଧା ଦିଆଯିବ, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇବେ? ଆଉ ଏବେ ବି କହିଛନ୍ତି ଗୋଟେ ଶାଢ଼ୀ ପିନ୍ଧି ଯଦି କିନ୍ନର ଯାଉକୁ ତାଙ୍କୁ ଧରି ଆରେଷ୍ଟ କରାଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କେଉଁ ଆଇନରେ ଲେଖା ହେଇଛି? କ'ଣ ଜଣର ବଞ୍ଚିବାର କ'ଣ ଅଧିକାର ନାହିଁ? ଏଇଟା କେଉଁ ଆଇନରେ ଲେଖା ହେଇଛି ଜଣଙ୍କୁ ତମେ ରାତି ଅଧରେ ଉଠେଇ ଧରିବ? ତାର ବିଭିନ୍ନ ପ୍ରକାର କାମ ଥାଏ। ସିଏ କେଉଁ ହସ୍ପିଟାଲ ଯାଇପାରେ କିମ୍ବା ଯେକୌଣସି ଅଫିସିଆଲ କାମରେ ଯାଇପାରେ କିମ୍ବା ତାର ଭାଇ ଭଉଣୀ କି ଘରକୁ ଯାଇପାରେ କିମ୍ବା ସାଙ୍ଗସାଥି। ଆପଣ କ'ଣ ରାସ୍ତାରେ ଦେଖିଲେ ଏଇଟା ଉଠେଇ ଦେବା ବରାବର? ଆଉ ଆମେ ମାନୁଛୁ, ଯଦି ଆପଣମାନେ ଉଠଉଛନ୍ତି ହଉ, ଯଦି ଆପଣମାନେ ସେମାନଙ୍କୁ ଯଦି ନିଯୁକ୍ତି ନ ଦିଆଯାଉଛି, ନିଶ୍ଚିତ ଭାବରେ ଆପଣ କେତେ କିନ୍ନରଙ୍କୁ ଆପଣ ଭରି ଆପଣ ଜେଲ୍ ରଖିବା ପାଇଁ ଜାଗା ଅଛି ଆପଣ, ଆମେମାନେ ସମସ୍ତେ ରାଜି ଅଛୁ, ଆମ କମ୍ୟୁନିଟି ବି ରାଜି ଅଛନ୍ତି।
ଆପଣଙ୍କୁ ୟା ପୂର୍ବରୁ କମିଶନର କି ଡିସିପି କି ଡାକି କିଛି ମିଟିଂ କରିଥିଲେ କି?
ହଁ, ନିଶ୍ଚିତ ଭାବରେ ଡାକିରି ସେମାନେ ଆମକୁ କଥା ଦେଇଥିଲେ। ଆମେ ବି ସାର୍ଙ୍କୁ କଥା ଦେଇଥିଲୁ, ସାର୍ ସେମାନଙ୍କୁ ଟିକେ ରହିବା ପାଇଁ ଜାଗା ହେଉ କିମ୍ବା ସେମାନଙ୍କ ଯେଉଁ ମାସେ ଯେଉଁ ଆପଣ କହୁଛନ୍ତି 2 ମାସ ଯେଉଁ ବନ୍ଦ କରିବା ପାଇଁ, 2 ମାସ ପାଇଁ ବନ୍ଦ କରିବାକୁ କହୁଛନ୍ତି, ସେ 2 ମାସ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ, ସେମାନେ ଆଉ ରାଜରାସ୍ତାରେ ଛିଡ଼ା ହେବେନି କି ବା ଦେହ ବ୍ୟବସାୟ କରିବେନି।
କିଛିଟା ଟାଇମ୍ ମାଗିଥିଲୁ ଆମେ।
ଆମେ ସେଇ ଜିନିଷରେ ବି ସାର୍ଙ୍କ ସାଥିରେ କଥା ଆଲୋଚନା କରିଥିଲୁ।
ଖାଲି ତାକୁ ତ ନେଇକି ହେଇନି। ଟିପିକାଲି ଜିନିଷ ହେଇଛି କ'ଣ ଯେ ବଜାର ମାଗିବା ବା ଟ୍ରାଫିକ୍ ମାଗିବା ବା ଯେଉଁ ଜିନିଷ କରିବା, ବଧେଇ କରିବା, ଆପଣ ସଞ୍ଜବେଳେ ଜମା ବାହାରି ପାରିବେ ନାହିଁ। ତାହେଲେ ବ୍ୟକ୍ତିଗତ କାମ ଆମେ ଯେଉଁ ସୋସିଆଲ ୱାର୍କ କରୁଛୁ ବା ଯେଉଁ ଜିନିଷ ଆମେ କରିଥିଲୁ ଲକଡାଉନରେ, ସେଟା ତ ମନା କରିନଥିଲେ। ଆମେ ରାତି ଅଧରେ ଉଠିକି ନ ଖାଇ ପିଇକି ଏଇ କମିଟି ମିଶିକିରି ଆମେ ନିଜେ, ମୁଁ ନିଜ କଥା କହୁଛି, କମିଟି ମିଶିକି ଆମେ ସୁଇଟ୍ ଫୁଟ୍ ସମସ୍ତେ ପଇସା ନେଇକିରି ରୋଷେଇବାସ କରିକିରି ଆମେ ଲୋକଙ୍କୁ ଭଗବାନ ଦେଇଛି, ଆମେ ଦାନ କରିଥିଲୁ। କାରଣ ସେତେବେଳେ ତ ଆପଣ ମନା କରିନଥିଲେ। 3 ବର୍ଷ କରୋନା ଯେତେବେଳେ ହେଲା, ଯେତେବେଳେ ପରିସ୍ଥିତି ଖରାପ ହେଲା, ଟ୍ରେନ୍ ବନ୍ଦ ହେଉ କି ସବୁ କିଛି କଲେ, ହଠାତ୍ରେ ଆପଣ ଖାଲି ବନ୍ଦ କରିଦେବେ। ବନ୍ଦ କରିଦେଲେ ଆମେ କୁଆଡ଼େ ଯିବୁ? ଆମ ପାଖରେ 100 ଯେଉଁ ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାକୁ ତ ଦେଖିବା ଦରକାର ନା। ଆମକୁ DCP କହିଲା ପରେ ଆମେ କହିଲୁ, ଭାଇ ଆମକୁ ଟାଇମ୍ ଟିକେ ଦିଅ। ହଠାତ୍ରେ କହିଲେ ନାଇଁ, ଆପଣ ଟାଇମ୍ ଦେବେନି, ଆମେ ଯାହା ବି ଉଠେଇଦେବୁ। ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ, ଆପଣ କିଛି କହିବେନି। ଯେଉଁ ଦୋକାନଟା ମୁଁ କରିଲି, କିନ୍ନର ମାନେ ଆପଣ ଜାଣିଥିବେ, ବାଣିବା କିନ୍ନର ବସିଥିବା ଦୋକାନ 3ଟା ହେଇଥିଲା, ସେ ଦୋକାନକୁ ଭଙ୍ଗାଗଲା। ତାପରେ ପୁଣି ଦୋକାନ ତାକୁ ଭାଙ୍ଗିଗଲା, ଆମେ କିନ୍ନର ସବୁ ଏକଜୁଟ ହେଲୁ ବୋଲି ଭାଙ୍ଗିଲେ ନାହିଁ। ତାହେଲେ ଆମେ ଯିବୁ କୁଆଡ଼େ? ଆମେ ଖାଇବୁ କ'ଣ? ଆମେ କରିବୁ କ'ଣ? ଆମେ ଯେଉଁ ଗୁରୁମାନେ ହଉ ଠିକ୍ ଅଛି, ଆମ ପାଖରେ ପଇସା ଅଛି କି କ'ଣ ଅଛି ନାହିଁ, ପିଲାମାନେ ଯେଉଁ 30ଟା 40ଟା ବନ୍ଧା ଅଛି ବା 100 150 ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାଙ୍କୁ ନେଇ ଆମେ କୁଆଡ଼େ ଚଳିବା? କେମିତି ଖୋଇବା? ଆପଣ ରାସ୍ତା ପଟ ଦିଅନ୍ତୁ। ଆପଣ ପୁଲିସ ପାଇଁ କହିଲେ, ଆପଣ ପୁଲିସ ଇଏ କଲେ, ହଁ ପୁଲିସ ପାଇଁ ଆମେ ଯିବୁ, ଆମେ କରିବୁ। କେତେଟା ପୁଲିସ ହେଲେ ଆମେ କ'ଣ ଅଳିଆ, ଏଇ ଯେଉଁ ଅଳିଆ ପାଇଁ ଆସୁ କି ଯାହା ପାଇଁ ଆମେ କରିବେ, ସେ କାମ ତ ଆମେ କରିପାରିବୁ ନାହିଁ। ଗୋଟେ ଲୋକ ଆମକୁ ପରିସ୍ଥିତି ଖରାପ ପଡ଼ିଲେ, ଦଶା ଖରାପ ପଡ଼ିଲେ, ଗ୍ରହ ଖରାପ ପଡ଼ିଲେ, ସବୁକିଛି କିନ୍ନର ମାନେ ଚାଲ ବୁଧବାର ଦିନ ଦେବା, ଶାଲକନା ପତ୍ର ଦେବା, ତାହେଲେ ଏମାନଙ୍କୁ ଭଲ ହେଇଯିବ। ସେ ଆଶୀର୍ବାଦରେ ନେବାକୁ ଆଉଛନ୍ତି, କିନ୍ତୁ ଆମକୁ କେଉଁଭଳିଆ ବ୍ୟବହାର ହେଉଛି? ପୋକ ମାଛରେ ବୋଧେ ବହୁତ ତାଙ୍କର ହେଉଛି, କିନ୍ତୁ ଆମର ବ୍ୟବହାର ସେ ଠିକ୍ ହେଉନି, ବହୁତ ଜିନିଷ ଖରାପ ହେଉଛି। ଯଦି ଆମ ପାଇଁ କିଛି ନ କରାଯାଉ, ନିଶ୍ଚିତ ଆମେ ରାସ୍ତା ଘରେ ଆସି ଠିଆ ହେଇ ନିଆଁ ଲଗେଇ ନିଜ ଜଳି ମରିବୁ, ଆଉ କିଛି ଅବସ୍ଥା ନାହିଁ ଆମର।
ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା, ତୃତୀୟ ଲିଙ୍ଗୀ କମ୍ୟୁନିଟି ବିଲଙ୍ଗସ୍ କରେ। ସରକାର ଯେଉଁ ନୀତି କରୁଛନ୍ତି, ଜନମରଣ ନୀତି, ଆମମାନଙ୍କ ବା ଜୀବନ ଜୀବିକା ମାରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 23 ବର୍ଷରେ କୌଣସି ଉପକାର ଆମ ପାଇଁ କରିନାହାନ୍ତି। କୌଣସି ଯେଉଁ ଯୋଜନା କରିଛନ୍ତି, ପୁଞ୍ଜିପତି ଠକ ଭଣ୍ଡ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମେ କହୁଛୁ ଯେ ଆମ ପାଇଁ ନବୀକରଣ କରିବା ନାଁରେ ଆମକୁ ଉଚ୍ଛେଦ କରିକି ବେଘର କରିବା ସରକାରଙ୍କ ପାଖରେ ବହୁତ କ୍ଷତି ଆସିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପାଇଁ କିଛି ପ୍ରୋଭିଜନ୍ କରନ୍ତୁ। ଏବଂ ଯେମିତି ଦେଖୁଛନ୍ତି ବିଶ୍ୱ ହକି କପ୍, ଏଇଟା ହେଉଛି ବିଶ୍ୱର ମାନେ ପୃଥିବୀ ସାରା ଲୋକ ଆସୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। ତା ସହିତ ପ୍ରୋଭିଜନ୍ ମଧ୍ୟ ଥାଏ। ଏ ଯେଉଁ କାନ୍ଥ ବାଡ଼ିରେ ଆପଣମାନେ ଲେଖୁଛନ୍ତି, ବଡ଼ ବଡ଼ ଚିତ୍ର କରୁଛନ୍ତି, ସେ ତ ସେଇ ବଜେଟ୍ ଖର୍ଚ୍ଚ ହେଉଥିବ। ଆମେ ବେସାହାରା ହେବୁ, ଏ ଅଟୋ ଭାଇମାନେ ବେସାହାରା ହେବେ, ସେ ଯେଉଁ ଆମର ଝୁମ୍ପୁଡ଼ି ଦୋକାନମାନେ କରିଛନ୍ତି ସେମାନେ ବେସାହାରା ହେବେ। ତା ପାଇଁ ପ୍ରୋଭିଜନ୍ କ'ଣ ରଖିଛନ୍ତି ଡିକ୍ଲେୟାର କରନ୍ତୁ। ଏଇମାନଙ୍କ ପାଇଁ ଗାଇଡ଼ଲାଇନ୍ ହେବ, ଏମାନେ ମଧ୍ୟ ଆଙ୍କ ପାଇଁ ବ୍ୟବସ୍ଥା ହେଇଛି, ଏମାନେ ମଧ୍ୟ କିଛି କରିବେ ଏମାନେ ପାଇଁ।
ମେନକା ମ୍ୟାଡ଼ାମ, କମିଶନର ପୋଲିସ ହଉ, DCP sir ଅଭିଯୋଗ କହୁଛନ୍ତି 2 ମାସ ଅପେକ୍ଷା କର, World Cup hockey World Cup ଅଛି, 2 ମାସ ଯାଏ ତମେ ରାସ୍ତା କଡ଼ ଠିଆ ହୁଅନ୍ତୁନି ବା ଯାହା ବି କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଅବିକା ପ୍ରଶ୍ନ ଉଠୁଛି, 2 ମାସ କିନ୍ନର ମାନେ ଚଳିବେ କେମିତି?
2 ମାସ ଆଜ୍ଞା ଦେଖନ୍ତୁ, 2 ବର୍ଷ କୋଭିଡ଼ ହେଲା, କେଉଁ ଭଳିଆ ପରିସ୍ଥିତି ଆମେମାନେ ନିଜେ ସଫର କରିଛୁ। ଆମେ ଆମମାନଙ୍କ ଗ୍ରୁପ୍ର ପିଲାମାନେ କେଉଁ ଭଳିଆ ସଫର କରିଛନ୍ତି, ତାକୁ ଅଣ୍ଟା ଭିଡ଼ି ଏପର୍ଯ୍ୟନ୍ତ ଠିଆ ହେଇନାହାନ୍ତି। 2 ମାସ ପର୍ଯ୍ୟନ୍ତ ଯେଉଁ ଭଳିଆ ଜୀବନ ଆପଣ କରୁଛନ୍ତି, 2 ମାସରେ କିଛି ଆମକୁ ସହଯୋଗ ଦିଅନ୍ତୁ, ଆମକୁ ସପୋର୍ଟ ଯେଉଁ ସପୋର୍ଟ ବ୍ୟାକ୍ ସପୋର୍ଟ ଦେବା କଥା ଦିଅନ୍ତୁ, ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଜାଗାରେ ରହିଯିବୁ।
2 ମାସ କିନ୍ନର ଖାଇବା ଯୋଗାଇ ଦିଅନ୍ତୁ।
ଖାଇବା ରହିବାର ଯେଉଁ ବନ୍ଦୋବସ୍ତ, ଆମେ ତ ମାନେ ଘର ନାହିଁ। ଆମକୁ କହିଲେ ତୁମକୁ ଘର ବି ବିଜୁ ପକ୍କା ଘର ଦିଆହେବ, ଆମ ଦିଆହେବ, ସେବେ ନାହିଁ, ଆମେ ରାସ୍ତାଘାଟରେ ରହୁଛୁ, ଘର ଭଡ଼ା ରହୁଛୁ। ତେଣୁ ଆମେ ରହିବା ଖାଇବା ବନ୍ଦୋବସ୍ତ କରିଦିଅନ୍ତୁ। 2 ମାସ କ'ଣ 4 ମାସ ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ତାପରେ ଆମେ ଆମର ସଠିକ୍ ଭାବରେ ସରକାରକୁ ଆମେ ସ୍ୱାଗତ କରିବୁ।